ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ତ ଆପଣମାନେ ଫ୍ରେଣ୍ଡସ୍ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ମର୍ଣ୍ଣିଂରୁ ଆପଣମାନଙ୍କ ପାଇଁ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇ ଆସିଛି। ଆଶା କରୁଛି ତ ଆପଣମାନେ ଫ୍ରେଣ୍ଡସ୍ ସମସ୍ତଙ୍କୁ ଭଲ ଲାଗୁଥିବ ଆମ ଚ୍ୟାନେଲ୍। ଯେଉଁମାନେ ଦେଖୁଛନ୍ତି, ଖାଲି ଦେଖିଲେ ତ ହେବନି, ଆମମାନଙ୍କୁ ସପୋର୍ଟ କରିବା ଦରକାର। ସେଥିପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ସକାଳୁ ସକାଳୁ ଚା ବି ବନେଇକି ଆଜି ଧରିଛି। ଆଉ ଆଜି କ'ଣ କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି, ତ ଆପଣମାନେ କେବଳ କଣ୍ଟିନ୍ୟୁ କଲେ ହେଲା। ଦେଖନ୍ତୁ, ଗୁଗଲ କେମିତି ଉଠିକି ପଳେଇ ଆସି ତାର ସ୍କୁଲ ପାଇଁ ରେଡ଼ି ହେବ।
ମୋ ବଡି।
ବାଇସେପ୍ ବଡି ଆଉ ଦେଖାନା। ଦେଖନ୍ତୁ ତା ବଡି।
ମୁଁ ଆଉ କିଛି ଦିନ ପରେ ଜିମ୍ ଯିବି, 10 ବର୍ଷ ହେଇଗଲେ।
ହଁ।
ଆଉ
କ'ଣ? ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ବଣ୍ଟି ନିଜେ ଆଜି ବହୁତ ଜଲ୍ଦି ସେ ଚା ବସେଇ ଦେଇଥିଲେ। ଚା ବସେଇକି ସିଏ ତାଙ୍କର ଚା ପିଇ ଦେଇଥିଲେ। ଆଉ ତାଙ୍କୁ କ'ଣ ଭୋକ ହେଲା, ତ ସେମିତି ଚା ଆଉ ଏମିତି କ'ଣ ଆଡ଼ୁ ସାଡ଼ୁ ସେ ଖାଇ ଦେଇଥିଲେ। ମୋ ପାଇଁ ଯେଉଁ ଚାଟା ରଖିଥିଲେ, ମୁଁ ତାକୁ ପଛରେ ଗରମ କରିକି ପିଉଛି। କିନ୍ତୁ ଆକ୍ଚୁଆଲି ମୁଁ ଚାଟା ଗରମ କରି ପିଇଲେ ମୋତେ ଭଲ ଲାଗେନି, ଫ୍ରେଶ୍ ବନେଇକି ପିଇବାରେ ମୋତେ ଭଲ ଲାଗେ। କିନ୍ତୁ ଯେହେତୁ ଅଛି, କାହିଁ ନଷ୍ଟ ହେବ, ସେଥିପାଇଁ ପିଇଦେବି ବୋଲି ଭାବିଲି। ଗୁଗୁଲୁ, ଉଠି ପଡ଼। ଗୁଡ୍ ମର୍ଣ୍ଣିଂ। ଉଠି ପଡ଼, ଉଠି ପଡ଼। 8:40 ହେଲାଣି, ଚାଲେ। ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଜଲ୍ଦି ଆ। 8:40, ତେଣୁ ଗାଧେଇକି ତୁ ରେଡ଼ି ହବୁ, ଜଲ୍ଦି ଆ, ଉଠିଆ। ଆଉ ଏପଟେ ମୁଁ ଜଳଖିଆ ପାଇଁ ଏଠି ବନେଇ ଦେଉଛି ସୁଜି ଟିକେ ହାଲୁଆ ତ ନୁହେଁ, ଟିକେ ସୁଜି ଝରା ବନେଇଦେବି। ଆଉ ଗୁଗଲ ତାକୁ ସ୍କୁଲ ନେବ ଆଉ ବଣ୍ଟି ବି ଟିକେ ଖାଇକି ଯିବେ, ତ ସେଇଆ ଭାବିକି ଝରା ବନଉଛି। ଏଠି ବଣ୍ଟିକି ନେଇକି ଦେବି ଖାଇବାକୁ, ତ ସେ ଏବେ ଖାଇକି ଯିବେ। ଆଉ ଏପଟେ ଗୁଗଲର ଟିଫିନ୍ ପାଇଁ ରେଡ଼ି କରିବି। ତାକୁ ସୁଜି ଝରା ଦେଲେ ଖାଇବ, ଇଏ କରିବ। ତା ସହିତ ଟିକେ ଇପି କରିକି ଏଠି ତାକୁ ଦେଇଛି। ଆଉ 2ଟା ସ୍ପୁନ୍, ଗୋଟେ ଇପି ପାଇଁ ଆଉ ଗୋଟେ ସୁଜି ଝରା ପାଇଁ। ମୋତେ ଭାରି ଡାଉଟ୍ ତା'ର ସୁଜି ଝରା ସେ ଖାଇବ କି ନାହିଁ, କିନ୍ତୁ ତଥାପି ଯେହେତୁ ଆଜି ଟିକେ ଲେଟ୍ ହେଲାଣି, ତ ସେଥିପାଇଁ ଏଇ ଟାଇପ୍ର ହିଁ ବନେଇଦେଲି। ମୁଁ କହିଲି ସେ ଯାହା ବି ହଉ ଖାଉ। ଆଉ ମୋତେ କହୁଥିଲା ଅଲଗା କ'ଣ କରିକି ଦେବା ପାଇଁ, କିନ୍ତୁ ସୁଜି ଝରା ମୁଁ ହିଁ ଏଠି ବନେଇଦେଲି। ଆଉ ତା ଟିଫିନ୍ ରେଡ଼ି କରିକି ତାକୁ ଦେବି, ତ ସ୍କୁଲ ପାଇଁ ବି ଟାଇମ୍ ହେଇଯାଉଛି। ଆଉ ଏପଟେ ତ ମୁଁ ଆସିଗଲି ତା'ର ସ୍କୁଲ ରୁଟିନ୍ଟା, ମାନେ ବୁକ୍ ରୁଟିନ୍ଟା, କ'ଣ ବୁକ୍ କପି କ'ଣ ନେବ, ତାକୁ ସବୁ ରେଡ଼ି କରିବା ପାଇଁ ଆସିଗଲି। ଆଉ ମୁଁ ସବୁଦିନ ରାତିରେ ହିଁ କରିଦେଇଥାଏ, କିନ୍ତୁ ଆଜି ଯେହେତୁ ମନେ ନଥିଲା, ଭୁଲି ଯାଇଥିଲି, ତ ସେଥିପାଇଁ ଏବେ ହିଁ ସକାଳୁ ସକାଳୁ ତରବର ବି ବହୁତ ହେଉଛି, ତା ଭିତରେ ତା'ର ରୁଟିନ୍ ଚେକ୍ କରିକି ସବୁ ଗୋଟି ଗୋଟି କରିକି ଟିକେ ସଜାଡ଼ିକି ତାକୁ ଦେଉଛି। ଆଉ ଏମିତି ଚାଲିଛି କାମ। ଛୁଆଙ୍କୁ ଯେ ପାଠ ସିଏ ପଢ଼ିବାଟା ତାଙ୍କ ପାଇଁ ଯେତିକି ଯାହା ବି ହେଉ, କିନ୍ତୁ ପ୍ରତ୍ୟେକଟି ମାଆମାନଙ୍କ ପାଇଁ ବହୁତ ଗୁଡ଼ିଏ ବଡ଼ ଟେନସନ୍, କେମିତି ଛୁଆ ସ୍କୁଲ ବାହାରିକି ଯିବେ, ଟ୍ୟୁସନ୍ ବାହାରିକି ଯିବେ, ପାଠ ପଢ଼ିବେ, ଏମିତି।
ନା ନା, ସିଲାବସ୍ ବାହାର କର।
ବାହାର କରିବି?
ହଁ।
ସେଟା ଭରିଦେ, ପ୍ୟାଣ୍ଟ ପକେଟରେ ଭର। ଭରିଲୁ?
ନା, ଭଲ ଭଲ।
ସେ ଆଉ ଖାଲି ଖାଇକି ଯା, ସବୁବେଳେ ପାଟିରେ ପୁରେଇକି ଆଡ଼ୁ ସାଡ଼ୁ ଯା। କେମିତି ଚୋବଉଛି।
ମିଷ୍ଟର ଟିକେ କହିଲୁ।
ପାଟି କରନା, ଜମା ପାଟି କରନା, ବ୍ୟାଗ୍ ଧରି ଚାଲେ। ମୁଁ ବି ବର୍ତ୍ତମାନ ରେଡ଼ି ହେଇଗଲି, ଆଉ ଟିକେ ଗୁଗଲକୁ ଛାଡ଼ିକି ଟିକେ ମାର୍କେଟ ଆଡ଼େ ଯିବି। ଚାଲ, ସେତିକି ଗଲା, ତତେ ନବାର ନାହିଁ। ଆଉ ଏବେ ଚାଲିଲି, ଗୁଗଲକୁ ଛାଡ଼ିବି ସ୍କୁଲରେ, ତାପରେ ଯାଇ ଯାହା ହବ। ନାଇଁ, ମୁଁ କୁଆଡ଼େ ଯାଉନି, ମିଛରେ ଚାଲ। ନାଇଁ ନାଇଁ, ମିଛରେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଆଣିକି ଗୁଗଲକୁ ସ୍କୁଲରେ ଛାଡ଼ି ସାରିକି ଏଠି ରୋଡ଼ରେ ଗାଡ଼ି ଧରିକି ଠିଆ ହେଇଛି। ଆଉ ମାନେ ପୁରା ଯେମିତି ପୁରା ଥକିଗଲା ଭଳିଆ ମୁଁ ଏଠି ଆସି ଠିଆ ହେଇଯାଇଛି ଛାଇରେ, କାହିଁକି ନା ଭାରି ଭିଡ଼ ରହୁଛି। ମୁଁ ବାହାରିଲି 9।
35ରୁ ବାହାରିଲେଣି ପୁରା, ମୋତେ 20 ମିନିଟ୍ସ ପୁରା ଲାଗିଯାଉଛି ପୁରା ଆସିକି ପହଞ୍ଚିବାକୁ। କାରଣ ଗୋଟେ ୱାନ୍ ୱେ ପୁରା ହେଇଯାଇଛି, ସେଇପଟେ ଯାଉଛନ୍ତି, ସେଇପଟେ ଆସୁଛନ୍ତି। ବେସିକାଲି ଖାନନଗର ରୁଟ୍ଟା, କାରଣ ରାସ୍ତା କାମ ଯେଉଁ ଚାଲିଛି, ତା ସହିତ ବସ୍ ବି ସେଇ ଗୋଟିଏ ପଟରେ ପଳାଉଛନ୍ତି। ଆଉ ଅଫିସିଆଲ ଲୋକ, ସ୍କୁଲ ପିଲା, ତା ସହିତ ହାଇକୋର୍ଟ ରହୁଛି, ସେଥିପାଇଁ ବି ଏମ୍ପ୍ଲୟି ସମସ୍ତେ ବି ସେଇ ଗୋଟିଏ ରୁଟ୍ରେ ଦେଇ ଗଲାବେଳକୁ ଏତେ ଭିଡ଼ ଯେ ବାପରେ! ମାନେ କେତେ ଜୋରରେ ଗାଡ଼ି ଫାଡ଼ି ଯାଉଛି। ପିଲାଙ୍କୁ ଆଣିକି ଛାଡ଼ିବା ପୁରା ମୁସ୍କିଲ ହେଇଯାଉଛି। ମାନେ ସକାଳୁ ମୁଁ ଦେଖୁଛି, ମୁଁ ଗୁଗଲକୁ ରେଡ଼ି କରିକି ଆଣିକି ସ୍କୁଲରେ ଛାଡ଼ିବା ଭିତରେ ମୋ ପାଟିରୁ ପୁରା କଥା ବାହାରୁନି, ପୁରା ଏତେ ମାନେ ପୁରା ବିଜି। ତାକୁ ଆଣିକି ଛାଡ଼ି ସାରିଲା ପରେ ମୁଁ ପୁରା ରିଲାକ୍ସ। ଯାହା ବି ହଉ, ତାକୁ ଆଣିକି ଛାଡ଼ିଲି। ତାର ବି ଥରେ ଥରେ ବି ଲେଟ୍ ହେଇଯାଉଛି ସ୍କୁଲରେ ଛାଡ଼ିବା ପର୍ଯ୍ୟନ୍ତ। ଆଜି ବି 5 ମିନିଟ୍ ତାର ଲେଟ୍ ହେଇଗଲାଣି, ଆସେମ୍ବଲି ଷ୍ଟାର୍ଟ ହେଇଗଲାଣି। ଆଉ ଥରେ ଥରେ ବି ଲେଟ୍ ହେଇଗଲା ବେଳକୁ ତାର ସ୍କୁଲ ଟିଚର୍ ବି କହୁଛନ୍ତି, କାହିଁକି ଲେଟ୍ ହେଇଯାଉଛି, 2ଟା ଲେଟ୍ ହେଇଗଲାଣି। ଆଉ ଏମିତି କଥା, ଯାହା ବି ହଉ, ଭଗବାନଙ୍କ ଦୟାରୁ ଯାହା ଯେମିତି ଚାଲିଛି। ଚାଲନ୍ତୁ ଫ୍ରେଣ୍ଡ, ଯିବା, ବାଟରେ ତ ଠିଆ ହେଇଛି, କ'ଣ କରିବା କ'ଣ ନାହିଁ ନିଶ୍ଚୟ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ।
ତ ଫ୍ରେଣ୍ଡ, ସେପଟେ ମୁଁ ଆସିଲି ବଣ୍ଟିଙ୍କର ଡ୍ରେସ୍ କିଣିବାକୁ, ଡ୍ରେସ୍ ମାନେ ଉପରେ 2ଟା ସାର୍ଟ କିଣିବା ପାଇଁ। ଆଉ ଏଠି ମଲ୍କୁ ମୁଁ ପଳେଇ ଆସିଛି କିଣିବି ବୋଲିକି। ଆଉ ଏଠି ଦେଖନ୍ତୁ, ଏତେ ସାରା ସବୁ ଡ୍ରେସ୍ ଥୁଆ ହେଇଛି। ତା ଦେହରୁ ତାଙ୍କ ସାଇଜ୍ ଆଉ ତାଙ୍କୁ କେଉଁଟା ପସନ୍ଦ, ତ ସେଇ ହିସାବରେ ଚିନ୍ତା କରିକି ମୋତେ ଏଠି ପୁଣି କିଣିବାକୁ ପଡ଼ିବ। କିନ୍ତୁ ମୁଁ ଏଠି କନଫ୍ୟୁଜ୍ ହେଇଯାଉଛି, କେଉଁଟା କିଣିବି, କ'ଣ ନେବି। ମୋତେ ସବୁ ଭଲ ଲାଗୁଛି, ପୁଣି ସବୁ ଭଲ ଲାଗୁନି। ତ ଏଇ ଟାଇପ୍ର ହେଇକି ଜେଣ୍ଟସ୍ ମାନଙ୍କର ଯେଉଁ ସାର୍ଟ ସବୁ ଯେଉଁପଟେ ରହିଛି ମଲ୍ରେ, ତାକୁ ସବୁ ଗୋଟି ଗୋଟି କରି ଦେଖୁଛି, କେଉଁଟା ନେବି, କ'ଣ କରିବି। କାରଣ ସେ ବେଶୀ ଫର୍ମାଲ୍ ସବୁ ସାର୍ଟ ପିନ୍ଧିବା ପାଇଁ ଭଲ ପାଆନ୍ତି। ଆ ଦେହରେ ସବୁ ମାନେ ଫୁଲ ଟାଇପ୍ର ଗୋଟେ ଗୋଟେ ହେଇଛି, ତଥାପି ମୋତେ ଭଲ ଲାଗୁଛି, କିନ୍ତୁ ତା ଦେହରୁ ପୁଣି ଦେଖିକି ନେବାକୁ ପଡ଼ିବ। ଆଉ ଏମିତି ଭାବିକି ମୁଁ କହିଲି, ଯଦି ଭିଡ଼ିଓଟା ପୁରା କମ୍ପ୍ଲିଟ୍ କରିବି, ମୁଁ ଭାବିପାରିବିନି କ'ଣଟା କରିବି କ'ଣଟା ନାହିଁ। ଏମିତି ସବୁ ଭାବିକି 2ଟା ସାର୍ଟ ହିଁ ଚୁଜ୍ କଲି ବହୁତ ସମୟ ପରେ। ମୁଁ କିନ୍ତୁ ବହୁତ ସର୍ଟରେ ଆପଣମାନଙ୍କୁ କରୁଛି। ହଉ, ଚାଲି ଦେଖିବା କ'ଣ ହେଉଛି।
ତ ଏଇଠି କେତେ ସୁନ୍ଦର ସୁନ୍ଦର ସବୁ ଟଏଜ୍ ରହିଛି। ଗୁଗଲ ଦେଖିଲେ ଜମା ଛାଡ଼ିବନି ମୋତେ। ମୁଁ ଯେତେବେଳେ ବି ଆସେ ଏଠି ମଲ୍କୁ, ମୋତେ ଖାଲି ଟଏଜ୍ ଦେଖିବାକୁ ବଢ଼ିଆ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଟଏଜ୍ ସବୁ ଅଛି। ମୋତେ ଦେଖିକି ତ ଭାରି ବଢ଼ିଆ ଲାଗୁଛି। କିନ୍ତୁ ଯେହେତୁ ଏବେ ଗୋଟେ ଟଏଜ୍ ଆମର ଯାଇଛି, ବଡ଼ ଟଏଜ୍ ଗୋଟେ ଦେଖେଇଦେବି ଆପଣମାନଙ୍କୁ, ତ ସେଥିପାଇଁ ଆଉ ଟଏଜ୍ ଆଜି କିଛି କିଣୁନି। କେବଳ ବଣ୍ଟିଙ୍କର ଡ୍ରେସ୍ କିଣିକି ହିଁ ମୁଁ ଯାଉଛି। ତ ଫ୍ରେଣ୍ଡସ୍, ବହୁତ ଲେଟ୍ ହେଲାଣି, ଚାଲନ୍ତୁ ଘରକୁ ଯିବା। ଘରେ ପୁଣି ବହୁତ କାମ ଅଛି। କେବଳ ବଣ୍ଟିଙ୍କର 2ଟା ଡ୍ରେସ୍ କିଣିବା ପାଇଁ ହିଁ ଆସିଥିଲି, ଏବେ କିଣି ସାରିଲିଣି, ଚାଲନ୍ତୁ ଯିବା। ଏବେ ମା ଘର ପାଖରେ ହିଁ ମୁଁ ଅଛି। ଆଉ ମାନେ ସପିଂ ମଲ୍ରୁ ମୁଁ ତ ରିଟର୍ଣ୍ଣ କରିସାରିକି ମା ଘରକୁ ଆସିଲି। ମା ଘରେ ମା ସବୁ ଖାଇବା ସବୁ ତିଆରି କରିଥିଲା, ମାନେ ଖରାବେଳର ରୋଷେଇ ଯାହା କରିଥିଲା, ମୁଁ ନିଜେ ଖାଇକି ଆଉ ବଣ୍ଟିଙ୍କ ପାଇଁ ନେଇକି ଗଲି, କାରଣ ମଲ୍ ଭିତରେ ବହୁତ ଲେଟ୍ ହେଇଗଲା। ଆକ୍ଚୁଆଲି ମୁଁ ବଣ୍ଟିଙ୍କ ପାଇଁ କିଣିବାରେ ହିଁ ଲେଟ୍ କରିଦେଲି, କେଉଁଟା ନେବି, କ'ଣ କରିବି। ସେଇ 2 ଖଣ୍ଡ ସାର୍ଟ କିଣିଲି, ତଥାପି ମୋର ବହୁତ ଲେଟ୍ ହେଇଗଲା, ଚଏସ୍ କରିପାରିଲିନି, ବହୁତ କନଫ୍ୟୁଜନରେ ଟାଇମ୍ ଗଲା। ଆଉ ମଲ୍ ଭିତରେ ସୁଟିଂଟା ବି ବେଶୀ ଆଣିପାରିଲିନି ଏଇଥିପାଇଁ, କାରଣ ମ୍ୟୁଜିକ୍ ବାଜୁଥିଲା, କପିରାଇଟ୍ କ୍ଲେମ୍ ଆସିଯିବ, ତ ସେଥିପାଇଁ ସେଠି ସୁଟ୍ ବି କିଛି କରିପାରିଲିନି। ଆଉ ନିଜେ ଚଏସ୍ କରିକି ବହୁତ ହଡ଼ବଡ଼ ହେଲି, ଆଉ ଏମିତି ଭାବିକି ବେଶୀ କିଛି ସୁଟ୍ କଲିନି, କିନ୍ତୁ ଲେଟ୍ ହେଇଗଲା। 2 ଘଣ୍ଟା ପାଖାପାଖି ମୋର ହେଇଗଲା 2ଟା ଡ୍ରେସ୍ ସାର୍ଟ କେବଳ କିଣିବାରେ। ଆଉ ଏମିତି ମୁଁ ବାଟରେ ଅଛି, ଯାଉଛି ଘରକୁ, ନିଜେ ତ ଖାଇସାରିଲିଣି। ଆଉ ଏବେ ଯାଇକି ଘରେ ପହଞ୍ଚି ତାପରେ ଆପଣମାନଙ୍କ ସହିତ କଥା ହେଉଛି। କେଉଁ 2ଟା ସାର୍ଟ ତାଙ୍କ ପାଇଁ ଆଣିଛି, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଏଇଟା ଗୋଟେ ରହିଲେ, ତାଙ୍କର ପସନ୍ଦ ଆସୁଛି କି ନାହିଁ ତା ବି ନିଶ୍ଚୟ ଆପଣମାନଙ୍କୁ କହିବି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସେ ଡ୍ରେସ୍ର କଲର୍। L40ର ହିଁ ମୁଁ ଡ୍ରେସ୍ଟା ଆଣିଛି ଆଉ ପର୍ ପିସେସ୍ 700 ରହିଛି। ମତେ ତ କଲର୍ ଭଲ ଲାଗିଲା, କିନ୍ତୁ ଭାରି କନଫ୍ୟୁଜନ୍ ପଡ଼ୁଛି। ମୁଁ ସିନା ପଳଉଛି ତାଙ୍କ ପାଇଁ ଡ୍ରେସ୍ କିଣିବାକୁ, ସେ ପୁଣି ତାଙ୍କୁ ଏଇଟା କ'ଣଟା ହେବ କି ନ ହେବ, ମୋତେ ସେଇଟା ବଡ଼ କନଫ୍ୟୁଜନ୍। ତାଙ୍କ ପାଇଁ ଡ୍ରେସ୍ କିଣିଲା ବେଳେ ମୁଁ ଭାରି କନଫ୍ୟୁଜନ୍ ହୁଏ। ଆଉ ଏଇଟା ଗୋଟେ ସେଇ L40ର, ଏଇ କଲର୍ଟା ମୋତେ ଭଲ ଲାଗିଲା, ପ୍ଲେନ୍ ସାର୍ଟଟା। ତ ଏତିକି ଦୁଇଟା ହିଁ ମୋ ସାର୍ଟ କିଣିଛି, ଏମ୍ ବଜାରରୁ ହିଁ ଆଣିଲି। ଆଉ ଭାରି କନଫ୍ୟୁଜନ୍ ଆଣିଛି, କିନ୍ତୁ କେତେ ଦୂର ତାଙ୍କ ପାଇଁ ତାଙ୍କୁ ଠିକ୍ ଲାଗିବ କି ନାହିଁ। ତାପରେ ତଥାପି ନହେଲେ ଏକ୍ସଚେଞ୍ଜ ହେବ, କିଛି ନାହିଁ। ଏଇ ଦୁଇଟା ସାର୍ଟକୁ ମୋତେ 2 ଘଣ୍ଟା ପୁରା ଲାଗିଗଲା, କନଫ୍ୟୁଜନ୍ ହିଁ କନଫ୍ୟୁଜନ୍। ଆଉ ଖାଇବା ତ ନେଇ ଆସିଛି। ଏଠି ଦେଖନ୍ତୁ, ଖାଇବା ବି ପ୍ୟାକିଂ କରିକି ମା ଦେଇଦେଇଛି। ଆଉ ଭାରି ରିଜୁଡ଼ ଲାଗିଲାଣି, ଚାଲି ଟିକେ ରେଷ୍ଟ ନେଇଯିବି। ତାପରେ ହିଁ ଗୁଗଲ ଆସିବ, ପୁଣି ସେ କାମ ପୁଣି ବାକି ଅଛି। ଧନିଆ ଆସିବ, ପୁଅ ଖାଇବ, ପୁଣି ଏମିତି ସବୁ ଘରର କାମ ପୁରା ଚାଲିଛି ତା ପଛକୁ ତା ପଛ। ଏଠି ଖାଇବା ଭାତ, ଡାଲି ଆଉ ଭଜା, ଶାଗ ଭଜା ଆଉ ମୂଳା ଭଜା, ଏମିତି ସବୁ ଦେଇଛି ମା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା କହୁଛି, ଆପଣମାନଙ୍କୁ କହିନଥିଲି ଯେ ଆମର ଗୋଟେ ଫ୍ୟାମିଲି ମେମ୍ବର ଜଣେ ଆସିଛି। ତାକୁ ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। ଆଉ ଏଇଟା ଖାସ କରି ଗୁଗଲ ପାଇଁ ହିଁ ଆସିଛି। ଗୁଗଲ ତାର ନାଁ ଦେଇଛି, ତାର ନାଁ ହେଉଛି ଇନଷ୍ଟା। ଆଉ ତାର ଦୁଇଟା କୁନି କୁନି ବେବି, ତା ନାଁ ହେଉଛି ଗାମା ଆଉ ବିଟା। ଚାଲନ୍ତୁ, ମୁଁ ତାକୁ ଦେଖାଉଛି। ମଲ୍ରେ ତ କହିଲି ଆପଣମାନଙ୍କୁ, ଗୁଗଲ ଆସିଥିଲେ ଏସବୁ କିଣିକି ନେଇଥାନ୍ତା, କିନ୍ତୁ ମୁଁ ଦେଖାଉଛି। କିନ୍ତୁ ତାର ଯେହେତୁ କିଣା ହେଇଯାଇଛି, ତ ସେଥିପାଇଁ ସେ ଆଉ କିଣିବା ପାଇଁ ତାର ଇଚ୍ଛା ନାହିଁ, କିନ୍ତୁ ତା ପାଇଁ କିଣା ହେଇଯାଇଛି। ତାହେଲେ ଚାଲନ୍ତୁ ଦେଖିବ, ମୁଁ ଆପଣମାନଙ୍କୁ ଦେଖେଇନି। ଏଠି ଦେଖନ୍ତୁ, ଇଏ ହେଉଛି ଆମ ଇନଷ୍ଟା ଆଉ ଇଏ ହେଉଛି ତାର ବେବି ଗାମା ଆଉ ଇଏ ହେଉଛି ତାର ବେବି ବିଟା। ଦେଖନ୍ତୁ, ସେ ବସିଛି ପୁରା ଚେୟାରରେ। ଇଏ ତାର ବେବି, ଟୁ ବେବିସ୍ ତାର। ଗୁଗଲ ତାଙ୍କ ନାଁ ଦେଇଛି ଆଉ ଆମର ବି ଭାରି ପସନ୍ଦ। ଏଠି ଦେଖନ୍ତୁ, ଆମର କ୍ୟୁଟ୍ କ୍ୟୁଟ୍ କ୍ୟୁଟ୍। ଏଇଟା ହେଉଛି ତା ଚେୟାର, ସେ ତା ଚେୟାରରେ ବସୁଛି। ଆଉ ଯେତେବେଳେ ବଣ୍ଟି କାମ ନ କରୁଛନ୍ତି, ସେତେବେଳେ ସେ ଚେୟାରରେ ବସିକି ରହୁଛି, ନହେଲେ ଅଦର ସମୟରେ ସେ ଶୋଉଛି। ଦେଖନ୍ତୁ, ବସିଲା। ଏ ତାର two babies. You are so sweet. ତା ଆଖି ଦେଖିଲେ, ତାର ଗୋଟେ ଆଖି ଏଇପଟେ ଅଛି ଆଉ ଗୋଟେ ଆଖି ଏଇପଟେ ଅଛି। ତାର ଏଇ ଆଖିଟାକୁ ଖୋଲା ହବ। ଏଇ ଆଖିଟା ଦେଖନ୍ତୁ, ଏଇଟା ଖୋଲା ହେଇକି ଏପଟକୁ ଲାଗିବ। ଆମର ଇନଷ୍ଟା। ତ ଏମିତି ଗୁଗଲ ଯେତେବେଳେ ନଥାଏ ଆଉ ବଣ୍ଟି ତ ରହନ୍ତିନି, ତ ମୁଁ ତାର ମୋର ହିଁ କଥାବାର୍ତ୍ତାରେ ଟାଇମ୍ ପୁରା ସ୍ପେଣ୍ଡ ହେଇଯାଉଛି। ମୁଁ ତାକୁ କହୁଛି, ସେ କ'ଣ ଶୁଣୁ ନ ଶୁଣୁ, କିନ୍ତୁ ମୁଁ ତାକୁ କହୁଛି, ତୁ ଏଠି ବସିଥା, ତୁ ଏଠି ଖାଉଥା, ତୁ ଏଠି ଧରୁଥା। ତ ଏମିତି ଏମିତି ମୋ ଟାଇମ୍ଟା ବି କଟିଯାଉଛି। ଆପଣମାନେ ତ ଦେଖିଲେ ଆମର ଘରର ନ୍ୟୁ ମେମ୍ବର। ଆଉ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ। ଇଏ ହେଲା ଗାମା, ଇଏ beta. You are so sweet. ସେମିତି ହେଉଛି କଥା। ମୁଁ ବଣ୍ଟିଙ୍କୁ ୱେଟ୍ କରିକି ବସିଛି, କାରଣ ସେ ଆସିଲେ ହିଁ ତାଙ୍କୁ ସେ ଡ୍ରେସ୍ ଦେଖେଇବି କେମିତି ହେଇଛି କେମିତି ନାହିଁ। ମୋତେ ସେଇଟା ମୋର ବଡ଼ କନଫ୍ୟୁଜନ୍ ଅଛି। ଆଉ ସେ ଆସିକି ୟେସ୍ ଅର୍ ନୋ କି କ'ଣ ଗୋଟେ କହିଦେଲେ ତାପରେ ମୋର ଟେନ୍ସ ଯିବ। ଆଉ ସେ ତ ଆସିଥିଲେ, ମୁଁ ନାହିଁ ବୋଲିକି ସେ ରିଟର୍ଣ୍ଣ କରିକି ପଳେଇଛନ୍ତି। ଆଉ ଏମିତି ହେଉଛି କଥା। ମୋର ତ ଟାଇମ୍ ହେଲାଣି ଆଉ ମୁଁ ମୁଁ ଯାଉଛି ଟିକେ ରେଷ୍ଟ ନେଇକି ଯିବି ଗୁଗଲ ପାଖକୁ, ବାହାରିବି, ତାକୁ ପୁଣି ଆଣିବାକୁ ଯିବି। ମୋର ତ ରେଗୁଲାର ରୁଟିନ୍। ଆଉ ଏମିତି କଥା। ଆଉ ନହେଲେ କେମିତି କ'ଣ ତାଙ୍କ ଡ୍ରେସ୍ଟା ହେଇଛି ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଆଉ ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଯିବ। ତ ଏମିତି କଥା। ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଲି। ଆଶା କରୁଛି ଆଜିର ବ୍ଲଗ୍ ଯାହା ବି ବନେଇଲି, ସ୍ପେସିଆଲି ଆମର ନୂଆ ମେମ୍ବର ଆପଣମାନଙ୍କୁ କେମିତି ଲାଗିଲା ସେଇଟା ଟିକେ କମେଣ୍ଟସ୍ କରିକି ଜଣେଇବେ, ବହୁତ ଖୁସି ଲାଗିବ। ଫ୍ରେଣ୍ଡସ୍, ଆପଣମାନେ ଜଣେ ଜଣେ କରିକି ମୋ ଫ୍ୟାମିଲି ମେମ୍ବରରେ ଯୋଡ଼ି ହେଉଛନ୍ତି, ମୋତେ ସେତିକି ସପୋର୍ଟ କରିଛନ୍ତି, 520 ସବସ୍କ୍ରାଇବର। ତ ମୁଁ ବହୁତ ଖୁସି। ଆପଣମାନଙ୍କୁ ମୁଁ ହୃଦୟର ସହିତ ଧନ୍ୟବାଦ ଦେଉଛି। ଆପଣମାନେ ସେତିକି ମୋତେ କୋଅପରେଟ୍ କରୁଛନ୍ତି, ନିଶ୍ଚୟ କରନ୍ତୁ। ଆଉ ଆପଣମାନଙ୍କ ପାଇଁ ନିଶ୍ଚୟ ନୂଆ ନୂଆ ଭିଡ଼ିଓ ଆଣିବି। ଆଶା କରୁଛି ମୋର ଫ୍ୟାମିଲି ବ୍ଲଗ୍ଟି ଆଜି ପାଇଁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଛି। ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଫ୍ରେଣ୍ଡସ୍, ରହିଲି, ଲଭ୍ you all, Jay Jagannath, bye bye.